ଆଜି ଗୋଟେ ବଡ଼ ଶୁଭ ଦିନ। ଶାଶ୍ଵତୀ ମହିଳା ସଂଗଠନ SHG group ଏମାନେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଗୋଟେ ପୁଣ୍ୟ କାମ, ଲୋକଙ୍କୁ ଜୀବନ ଦାନ ଦେବାର କାମ ଯେ ମହିଳାମାନେ କରିଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ ଆସିକି ଏଠି ଜାଣିଲି ଯେ ସେମାନେ ଆଜି ନାହିଁ, 2009 ମସିହାରୁ ଦୀର୍ଘ 16 ବର୍ଷ ହେଲା ଏମାନେ ରକ୍ତଦାନ କରିବା କାର୍ଯ୍ୟକ୍ରମ କରୁଛନ୍ତି। ମହିଳାମାନେ ରକ୍ତଦାନ କରିପାରିବେ। ତାଙ୍କର ଯେଉଁ ଧାରଣା ଥିଲା ଯେ ମହିଳାମାନେ ରକ୍ତଦାନ କଲେ ସେମାନେ ବେଶୀ ଦୁର୍ବଳ ହେଇଯିବେ, ସେଇଟା ଠିକ୍ ନୁହେଁ। ସେମାନେ ମଧ୍ୟ ବର୍ଷକୁ 3 ଥର ରକ୍ତଦାନ କରିପାରିବେ। ତେବେ ଆଜି ଯେଉଁ ଏଇଭଳିଆ ସେମାନେ 100 ୟୁନିଟ୍ ରକ୍ତଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ସେଇଟା ପ୍ରଶଂସା ଯୋଗ୍ୟ। ମୁଁ ପ୍ରାର୍ଥନା କରିବି ଯେ ସେମାନେ ଏଇଭଳିଆ କାମ ଆଗକୁ ଆଗକୁ କରୁଥାନ୍ତୁ, ଲୋକମାନଙ୍କୁ ଜୀବନ ଦାନ ଦେବା ପାଇଁ ବ୍ୟବସ୍ଥା କରିଥାନ୍ତୁ। ରକ୍ତଦାନ କରିକି ଯେଉଁମାନେ ରକ୍ତ ପାଇଁ ମରିଯିବା ଅବସ୍ଥାକୁ ଆସୁଛନ୍ତି, ସେମାନଙ୍କର ଜୀବନ ଦାନ ଦେଉଥାନ୍ତୁ। ଏଇଭଳିଆ ତାଙ୍କର ଚାଲିଥାଉ, ଭଗବାନ ସେମାନଙ୍କୁ ସହାୟ ହୁଅନ୍ତୁ। ନାଇଁ, ରକ୍ତଦାନ କରିବାରେ ଭୟ କିଛି ନାହିଁ। ଆମ ଦେହରେ ଯେତିକି ରକ୍ତ ଥାଏ, ତା'ର ଆରାଉଣ୍ଡ 20 ଭାଗରୁ ଗୋଟେ ଭାଗ ଆମେ ରକ୍ତ ନେଉ। ଗୋଟେ ରକ୍ତଦାନ କଲେ 20 ଭାଗରୁ ଭାଗେ ରକ୍ତ ନେଲେ ସେମିତି କିଛି ଅସୁବିଧା ହୁଏନି ବା ମୁଣ୍ଡ ବୁଲେଇ ହେବା ବା ଦୁର୍ବଳ ହେବା ସେମିତି କିଛି ସମ୍ଭାବନା ନଥାଏ। ତେଣୁ ରକ୍ତଦାନ ପାଇଁ କୌଣସି ଭୟ କରିବା ଦରକାର ନାହିଁ। ମୋ ପାଖରେ ଜଣେ ବରେଣ୍ୟ ଲୋକ ବସିଛନ୍ତି ଯେ 110 ଥର ରକ୍ତଦାନ ଦେଇସାରିଛନ୍ତି, ତାଙ୍କର କୌଣସି ଅସୁବିଧା ଏପର୍ଯ୍ୟନ୍ତ ନାହିଁ। ଆଜି ମଧ୍ୟ BDO Bariguma ଆସିଛନ୍ତି ରକ୍ତଦାନ ଦେବା ପାଇଁ, କୌଣସି ପ୍ରକାର ଅସୁବିଧା କେଉଁଥିରେ ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଖୁସିର କଥା ଯେ ଆମ ଅଞ୍ଚଳରେ ଆମ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ଶାଶ୍ଵତୀ ମହିଳା ମହାସଂଘ ତା'ର ଗୋଟେ ଉଦାହରଣ ସ୍ୱରୂପ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆଉ ଏଇଟା ମାନେ ଚିରାଚରିତ ଭାବରେ ବହୁତ ବର୍ଷ ହେଲା କରିଆସୁଛନ୍ତି, ଯେଉଁଟାକି ଗୋଟେ ସମାଜ ପାଇଁ ଗୋଟେ ଦୃଷ୍ଟାନ୍ତ। ନିଶ୍ଚୟ ଏହା ମାଧ୍ୟମରେ ଆମ ଅଞ୍ଚଳର ଯେଉଁ ରକ୍ତର ଅଭାବ ଯୋଗୁଁ ସୁନ୍ଦର ଜୀବନ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି, ଲୋକ ମୃତ୍ୟୁବରଣ କରୁଛନ୍ତି, ତାହା ତାରୁ ଆକୁ ରକ୍ଷା କରିବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁଟାକି SHGର ମା ଭଉଣୀମାନଙ୍କର ଇଏ ଗୋଟେ ସୁନ୍ଦର ଦୁଃସାହସିକ ଅଭିଯାନ ବି କହିବି, ଯାହାକୁ କି କେବଳ ସେମାନେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ହିସାବରେ କେବଳ ନିଜେ ସ୍ୱାଭିମାନ ହେବାର ଗୋଟେ ବାର୍ତ୍ତା ତ ଦେଉଛନ୍ତି, ତା ସହିତ ଅନ୍ୟମାନେ କିଭଳି ସୁରୁଖୁରୁରେ ସ୍ୱାସ୍ଥ୍ୟବାନ ରହିବା ସହିତ ରକ୍ତଦାନ କରିକି ଅନ୍ୟର ଜୀବନ ବଞ୍ଚାଇବା, ସେଇ ଦିଗରେ ସେମାନେ କାମ କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ସୁନ୍ଦର ପ୍ରେରଣା। ନିଶ୍ଚୟ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଯାହାଫଳରେ କି ଆମ ଅଞ୍ଚଳ ପାଇଁ ରକ୍ତ ଅଭାବ ଯୋଗୁଁ ଯେଭଳି କୌଣସି ମୃତ୍ୟୁ ନ ଘଟେ ଏବଂ ତତ୍ସହିତ ଆଜି ଯେଭଳି ମହିଳାମାନେ ଏଠି ବହୁ ସଂଖ୍ୟାରେ ଯୋଗ ଦେଇକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି, ସେଭଳି କେବଳ ମହିଳା ନୁହଁ, ଏହି ଅଞ୍ଚଳର ଯୁବ ସମାଜ ସମସ୍ତେ ଆଗେଇ ଆସନ୍ତୁ, ଯାହାଫଳରେ କି କୋରାପୁଟ ଭଳି ଯେଉଁଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ରକ୍ତହୀନତାର ବିଶେଷ ଅଭାବ ଦେଖାଯାଏ, ରକ୍ତ ଅଭାବ ଦେଖାଯାଏ, ସେଭଳି ଅଭାବକୁ ଆମେ ଦୂର କରିପାରିବା ଏବଂ ସମସ୍ତେ ସ୍ୱତଃ ମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ବି କରନ୍ତୁ। ଏଇଟା ଦ୍ୱାରା ସେମିତି କୌଣସି ଶରୀର କ୍ଷତି ହୁଏନି, ବରଂ ଶରୀର ଆହୁରି ସୁସ୍ଥ, ସୁଠାମ ଏବଂ ଗୋଟେ ସୁନ୍ଦର ଜୀବନଯାପନ କରିବା ପାଇଁ ମଧ୍ୟ ଇଏ ଗୋଟେ ଖୋରାକ ଯୋଗାଏ। ତେଣୁ ଆଜିକାର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଆ ମାଧ୍ୟମରେ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ ଏବଂ ଏ ଅଞ୍ଚଳ ପାଇଁ ଯେଭଳି ରକ୍ତହୀନତାରୁ ମୁକ୍ତ କରିବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ।
ମୋ ନାଁ ଅଙ୍କିତା ପଟ୍ଟନାୟକ। ମୁଁ ଏଇଠି ମହାସଂଘରେ ବି ଗୋଟେ ସଦସ୍ୟ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସିଥିଲି। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଡ଼ ଡୋନେଟ୍ କରିଛି। ଆଉ ବ୍ଲଡ଼ ଡୋନେଟ୍ କରିଲା ବେଳକୁ ଡର ତ ଲାଗୁଥିଲା, କିନ୍ତୁ ସମସ୍ତେ ଏତେ କୋଅପରେଟିଭ୍ ଥିଲେ, ସମସ୍ତେ ଏତେ ଭଲସେ କରିଦେଲେ କି ଜଣା ବି ପଡ଼ିଲାନି କି ବ୍ଲଡ଼ ମୁଁ ଡୋନେଟ୍ କଲି ଆଜି ଫାର୍ଷ୍ଟ ଟାଇମ୍। ବ୍ଲଡ଼ ଡୋନେଟ୍ ତ ନିହାତି କରିବା ଦରକାର, ଯେହେତୁ ଆମେ ସ୍ତ୍ରୀ, ଆମେ ଆଉ ଗୋଟେ ନୂଆ ଜୀବନକୁ ଜନ୍ମ କରିପାରୁ, ତ ଖାଲି ଆମ ଦେହରୁ ନୁହେଁ, ଆମ ଦେହରୁ ବ୍ଲଡ଼ ଦେଇକି ଆମେ ଆଉ ଅନ୍ୟ ଜୀବନ ବି ବଞ୍ଚେଇ ପାରିବା। ସେଇଟା ପାଇଁ ଆମେ ନିହାତି ଭାବରେ ବ୍ଲଡ଼ ଡୋନେଟ୍ କରିବା ଦରକାର। ମହିଳାମାନେ ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି। ମହିଳାମାନେ ତ ଏଥର କେଉଁ ଜାଗାରେ ବି ପଛୁଆ ହେଇକି ନାହାନ୍ତି, ସମସ୍ତେ ଆଗୁଆ ହେଇକି ଗଲେଣି। ଆଉ ଏଇଟା ମହାସଂଘର ଏତେ ଭଲ ପ୍ରୟାସ ହେଇଛି ଯେ ଆମର ଏଇଠି ସୁରୁଖୁରୁରେ ଏତେ ସୁନ୍ଦର ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିଛି। ସ୍ୱାବଲମ୍ବୀ ହେବାଟା ତ ସବୁ ମହିଳାର ଆଶା ରହିଛି, ଆଉ ସମସ୍ତେ ହେଉଛନ୍ତି ମଧ୍ୟ। ଆଉ ଯେ ସମସ୍ତେ SHG ladies ମାନେ ମିଶିକି ମହାସଂଘରେ ଏଇ କାର୍ଯ୍ୟକ୍ରମଟାକୁ ସୁରୁଖୁରୁରେ ମାନେ ଚଲେଇଛନ୍ତି, ସେଇଟା ପାଇଁ ଆମେ ଅଶେଷ ଅଶେଷ ଧନ୍ୟ ସେମାନଙ୍କ ପାଖରେ।
ଆମେ ଚାହିଁବୁ ଏମିତି ଆଗକୁ ବହୁତ କାର୍ଯ୍ୟକ୍ରମ ହଉ, ଯେଉଁଟାରେ କି ଆମେ ଯୋଗଦାନ ଦେବୁ ଆଉ ଅନ୍ୟର ହିତ କରିପାରିବୁ।
ମୁଁ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ଆଉ ଜାଗୃତି ମହିଳା ମହାସଂଘର ଉପଦେଷ୍ଟା। ଏଇଠି ସୁନାବେଡ଼ାରେ ଆମର ଶାଶ୍ଵତୀ ଆଉ ଜାଗୃତି ମହିଳା ମହାସଂଘ ଦୁଇଟି ଅଛି। ଏଥିରେ ଆମେ 105ଟି SHG group ସାମିଲ ହୋଇଛୁ ଆଉ ପାଖାପାଖି 1400 ମହିଳା ଏଠି ରହିଛନ୍ତି। ଆଉ ଏ ସମସ୍ତେ ସ୍ୱାଭିମାନ ଅଛନ୍ତି ଆର୍ଥିକ ସ୍ଥିତିରେ। ନିଶ୍ଚିତ ଭାବେ 2002ରୁ ମିଶନ ଶକ୍ତିରେ ସାମିଲ ହେଇକି ଆର୍ଥିକ ସ୍ଥିତି ସେମାନଙ୍କ ସୁଦୃଢ଼ ଅଛି। ସେମାନେ ଯେ କେବଳ ଅର୍ଥ ରୋଜଗାର କରିଛନ୍ତି ତାହା ନୁହେଁ, ଅର୍ଥ ରୋଜଗାର କରିବା ସହିତ ସାମାଜିକ କଲ୍ୟାଣରେ ନିଜକୁ କେମିତି ନିୟୋଜନ କରିବେ, 2010 ମସିହାରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ବର୍ଷକୁ ଦୁଇଥର କୋରାପୁଟ ବ୍ଲଡ଼ ବ୍ୟାଙ୍କକୁ ପାଖାପାଖି ପ୍ରତ୍ୟେକ ବର୍ଷ 100 ୟୁନିଟ୍ ବ୍ଲଡ଼ ବ୍ୟାଙ୍କକୁ ଆମେ ଦେଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ସମାଜର ଯେମିତି ଏଇ କୋରାପୁଟ ଅଞ୍ଚଳର ରକ୍ତର ଅଭାବ ରହିଛି, ସେଇ ରକ୍ତର ଅଭାବକୁ ଦୂର କରିବା ପାଇଁ ଏମିତି ରକ୍ତଦାନ ଶିବିର କରି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ ଏବଂ ମୂଲ୍ୟବାନ ଜୀବନ ବଞ୍ଚାନ୍ତୁ। ଆମେ ତ 2002ରେ ମିଶନ ଶକ୍ତିରେ ସାମିଲ ହୋଇକି ଖାଲି ରୋଜଗାର କରିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ଆମର ବ୍ଲଡ଼ ବ୍ୟାଙ୍କର, କୋରାପୁଟ DBD blood ବ୍ୟାଙ୍କର ଇବ୍ରାହିମ ସାର୍ ଆଉ ପାତ୍ର ସାର୍, ସଞ୍ଜୀବ ସାର୍, ଏମାନେ ଆମକୁ ଉତ୍ସାହିତ କରିଥିଲେ ଯେ ମହିଳାମାନେ ଏଠି ରକ୍ତଦାନ ଦେଇ କୋରାପୁଟର ରକ୍ତ ବ୍ଲଡ଼ ବ୍ୟାଙ୍କକୁ ରକ୍ତ ଦିଅନ୍ତୁ ବୋଲି ସିଏ ଆମକୁ ଉତ୍ସାହିତ କରିଥିଲେ। 2010ରୁ 2025 ପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଦୁଇଥର ରକ୍ତଦାନ ଦେଇ ମହିଳାମାନଙ୍କୁ ଆଉ ପ୍ରତ୍ୟେକ ଯେଉଁମାନଙ୍କର ଜୀବନ ବଞ୍ଚଉଛୁ ଏଇ ରକ୍ତ ଦେଇକରି, ସେମାନଙ୍କ ପ୍ରେରଣାରେ ହେଇଥିଲା କୋରାପୁଟ ବ୍ଲଡ଼ ବ୍ୟାଙ୍କର। ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, କିଛି ଭୟ କରିବାର ନାହିଁ। ଆମର ଯେତିକି ରକ୍ତ ଦରକାର, ଆମ ପାଇଁ ରକ୍ତ ରହିବ। ରକ୍ତ ଦେଲେ ଯେଉଁ ଭାବୁଛନ୍ତି ଆମେ ୱିକ୍ ହେଇଯିବୁ କି ଆମେ ମାନସିକ ସ୍ତରରେ ଯେଉଁ ଦୁର୍ବଳତା ଭାବୁଛନ୍ତି, ତାହା କିଛି ନୁହଁ। ଯେତିକି ରକ୍ତ ଦରକାର, ଆମ ନିକଟରେ ରକ୍ତ ରହିବ ଆଉ ଯେଉଁ ନଷ୍ଟ ହୋଇଥିବା ରକ୍ତ ଆମେ ରକ୍ତ ଦେଇକି ଆମେ ଅନ୍ୟର ଜୀବନ ବଞ୍ଚେଇ ପାରିବା।